So we do the boxing and unboxing of here.
ହେଉଛି ଆମ କେଦାରନାଥ, ଆପଣ ଦର୍ଶନ କରନ୍ତୁ ଏଇଠୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକା welcome କରୁଛି ବସ୍ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖିଆଲ ରଖିଥିବେ। ତ ଆଜି ହେଉଛି ସପ୍ତମୀ, ତ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଶୁଭ ସପ୍ତମୀ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ଦିନଟା ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଆକ୍ଚୁଆଲି ଆଜି ସକାଳୁ ଭିଡ଼ିଓ ବନେଇ ପାରିଲିନି ଏଇ ପାଇଁ, because ସକାଳୁ ବହୁତ ଜ୍ୟାଦା ହିଁ କାମ ଥିଲା କ୍ଲିନିକ୍ରେ। ଦେନ୍ ଘର ମାମା ଯେମିତି ନାହିଁ, ଆପଣମାନେ ଜାଣିଛନ୍ତି ମାମା ନାହିଁ, ତ ଘର କାମ ଟୋଟାଲ୍ ମୋତେ ସାରିକିନା ସବୁ କ୍ଲିନିକ୍ କାମ କଲି, ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ତ ଏବେ ଗାଧେଇ ଗୁଧାକି ଆସିକି ଭିଡ଼ିଓ ଷ୍ଟାର୍ଟ କଲି। ଦେନ୍ ଟିକେ କ୍ଲିନିକ୍ର ସବୁ ରିପୋର୍ଟ କାଢ଼ୁଥିଲି, କାହିଁକିନା ଆଜି ହିଁ ମୋତେ ମାନେ କାଲି ମୋତେ ଟାଟା ଯିବାର ଅଛି। ତ ଆଜି ମୋତେ ବହୁତ ଜ୍ୟାଦା ହିଁ କାମ ଅଛି, ମୋର କିଛି କାମ ହେଇନି ଏନା ଯାଏଁ, ପ୍ୟାକିଂ ବଗେରା କିଛି ବି ହେଇନି। ଦେନ୍ ଆଉ ଗୋଟେ ଝଟକା ଲାଗିଲା କି ହଠାତ୍ ବସନ୍ତ ଆସୁଛନ୍ତି, କାହିଁକିନା ତାଙ୍କର ଗୋଟେ ସଡେନଲି ଗୋଟେ ଇଣ୍ଟରଭ୍ୟୁ ସେଡ୍ୟୁଲ୍ ହେଲା, ତ ସିଏ ଆଜି ଆସୁଛନ୍ତି। ଆଉ ମାନେ ବିଚାରା ତାଙ୍କ ଲ୍ୟାପଟପ୍ଟା କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଟାରେ ସିଏ ଜଏନ୍ କରିପାରୁନାହାନ୍ତି ଲିଙ୍କରେ। ତ ଆଉ ମାନେ because of security ତାଙ୍କର ଅଫିସ୍ ଲ୍ୟାପଟପ୍ରୁ ସେ ଇଣ୍ଟରଭ୍ୟୁ ଦେଇପାରିବେନି, ସେଇପାଇଁ ସେ ମୋ ପାଖକୁ ଆସୁଛନ୍ତି ଇଣ୍ଟରଭ୍ୟୁ, ମାନେ ଟିକେ ଇଏ ମାନେ ମୋ ଲ୍ୟାପଟପ୍ ଅଛି, ତ ସେ ଇଣ୍ଟରଭ୍ୟୁ ଦେଇଦେବେ ଏଇଠି। ତ ଇଣ୍ଟରଭ୍ୟୁଟା ଦେବେ, ଆସୁଛନ୍ତି ସିଏ ଏବେ। ମୁଁ ଏବେ ହିଁ ସେ ଫୋନ୍ କରି କହିଲେ କି ମୁଁ ଆସୁଛି, ମୋର ଇଣ୍ଟରଭ୍ୟୁ ଗୋଟେ ଅଛି। ତ ମୁଁ ମୋତେ କହିଲେ କି ଛାଡ଼, ମୁଁ କ୍ୟାନସେଲ୍ କରିଦେଉଛି। ତ ମୁଁ କହିଲି କାହିଁ ଖାଲିଟାରେ କ୍ୟାନସେଲ୍ କରିବ, ଇଣ୍ଟରଭ୍ୟୁଟା ଦେଇଦିଅ। ସୋ ଆସୁଛନ୍ତି, ଇଣ୍ଟରଭ୍ୟୁଟା ଦେବେ। ତାପରେ ଆଜି ମାନେ ବହୁତ ଜ୍ୟାଦା ହିଁ ମୋର କାମ ଅଛି, ମୋତେ ମାନେ ଚାରିଆଡ଼େ ଖାଲି ଏପଟ ସେପଟ ବି ହେବାର ଅଛି। ଦେନ୍ ଆଜି ବାରିପଦା ଭାବୁଛି ଆଜି ଟିକେ ବାରିପଦା ବୁଲି ନେବି, କାହିଁକିନା କାଲି ମୁଁ ଟାଟା ପଳେଇବି ମାମୁଁ ଘରକୁ, ତ ଆଉ ବୁଲି ପାରିବିନି ବାରିପଦା। ତ ବସନ୍ତ ଆସୁଛନ୍ତି, ଭଲ ବି ହେଲା, ଆମେ ଏକା ସାଙ୍ଗରେ ଟିକେ ବୁଲି ବି ନେବା, ସାଇ ବି ଅଛି। ତ ଚାଲନ୍ତୁ, ଆଜି ଯାହା କରୁଛି କ'ଣ ନାହିଁ ପୁରା ମାନେ ଏବେରୁ ନେଇକି ରାତି ତକ ଯାହା ବି କରୁଛି କ'ଣ ନାହିଁ ପୁରା ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ପୁରା ଭିଡ଼ିଓଟି ଭଲ ଲାଗିବ। ଯଦି ପୁରା ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ପୁରା ଦିନଟା ସେୟାର କରୁଛି। ହ୍ୟାଲୋ ଏଭ୍ରିୱାନ୍, ତ ବସନ୍ତ ଆସୁଛନ୍ତି, ଆପଣ ଯେମିତି ଜାଣିଛନ୍ତି ବସନ୍ତ ଆସୁଛନ୍ତି, ତ ତାଙ୍କର ଏଇନା ଇଣ୍ଟରଭ୍ୟୁ ଚାଲିଛି। ଚାଲନ୍ତୁ, ମୁଁ ଦେଖେଇବି ସେ ଇଣ୍ଟରଭ୍ୟୁ କେମିତି ଦେଉଛନ୍ତି, ଚାଲନ୍ତୁ।
Like in serialization, what we do here, so we do the boxing and unboxing of here, and what we do like in serialization basically.
ଯାଇଥିଲି, ସେ ମୋତେ ଏମିତି ଏମିତି ପଠେଇ ଦେଉଛନ୍ତି। ତ ଯାହା ବି ତାଙ୍କର ଇଣ୍ଟରଭ୍ୟୁ ଚାଲିଛି, ଇଣ୍ଟରଭ୍ୟୁ ସରିଲା ପରେ ଆମେ ଦେଖିବା ଟିକେ ପୂଜା ବୁଲତେ ଯିବା। ନାଇଁ ନାଇଁ, ଗାଡ଼ି ଠିକ୍ କରିବାର ଅଛି। ଦେନ୍ ଟିକେ ପୂଜା ଦେଖିବା, ବୁଲତେ ଯିବା, କି ସବୁ କ'ଣ ନାହିଁ, ଚାଲନ୍ତୁ ସେୟାର କରିବା ଆପଣଙ୍କ ସାଙ୍ଗରେ। ଆଉ
ତ ଅବିକା ମୁଁ ଆସିଯାଇଛି, ପ୍ଲସ୍ ମୋ ଇଣ୍ଟରଭ୍ୟୁ ବି ସରିଯାଇଛି, ଆପଣ ଭିଡ଼ିଓ ଦେଖିଲେ। ଆଉ ଇଏ ଅବିକା ଏଇ ଗାଡ଼ି ଠିକ୍ କରାଉଛି, because ସେ କାଲି ଯିବ। ତ
କିସ କହିବି?
କିଛି କହନି।
ଇଣ୍ଟରଭ୍ୟୁ କେମିତି ହେଲା?
ଚାଲିବ, ଏତେ ଦିନ ପ୍ରାକ୍ଟିସ୍ ହେଲାନି ନା, ତ ଆଉ ଏତେ ଠିକ୍ ସେ ହେଲାନି।
ଗଧ, କିଛି ଆସେନି ତାଙ୍କୁ ହେଲା। ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ ସଜ ସଜ ହେଇକି। ସୁଇଟ ଆଉ ସାଇ ସେପଟେ ଠିଆ ହେଇଛି, ସେମାନେ ବି ବାହାରି ଯାଇଛନ୍ତି। ତ ଘର ତାଲା ମାରିବା, ତାପରେ ଯିବା। ଏ ଲାଇଟ୍ଟା ବନ୍ଦ କରିଦେଉଛି, ଭିତରେ ବାହାରଟା ଜଳିଥାଉ। ବଡ଼ ବାପାଙ୍କୁ ତାଲାଟା ଦେଇକି ପଳେଇ, ଚାବିଟା ଝରକା ଖୋଲା ଥାଉ, ରାତିରେ ଗୁମ୍ ହେଇଥିବ ଘରଟା।
କି ବୁମ୍।
ଆମେ ଏଇନା ଗୋଟେ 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 ସବୁ ପେଣ୍ଡାଲ ବୁଲୁଛେ, ତିନି ଜଣ ବୁଲୁଛେ ଗୋଟେ ଗୋଟେ ପେଣ୍ଡାଲ। ତାପରେ ଅନଲାଇନ୍ ଆମେ ଭାବିଲେ ଅଫଲାଇନ୍ ଟିକଟ କରିବା, କିନ୍ତୁ ଅନଲାଇନ୍ ଟିକଟ କରିଦେଲେ, ଅନଲାଇନ୍ ମାନେ ବସନ୍ତ କରିଦେଲେ, କାହିଁକିନା ଡେରି ହେଇଯିବ। ତ ଚାଲନ୍ତୁ, ଗୋଟେ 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 ସବୁ ପେଣ୍ଡାଲ ବୁଲିବା, ତାପରେ ଯିବା। ଆଉ ଏଇଟା କିଏଟା? ଆମେ ବିରିୟାନୀ ପରେ ଆସି ସେଇଟା ଭାଇ ତମ ପୁଅ ନା ପୁଅ ତ ନା ଝିଅ?
ଏଟା ଝିଅ ଭଳିଆ ଦେଖାଯାଉଛି। ମାଇଆ। ସେ କହୁଛି କିସ କରୁଛନ୍ତି, କିସ କରୁଛନ୍ତି ତା ସାଙ୍ଗେ।
ହଁ, ସେ ହଉଛି କଣ ହଉଛି ତା ସାଙ୍ଗେ? ତା ଆଉ ରହିବନି, ଆଉ ରହିବନି।
ଅବିକା ନବା ବିରିୟାନୀ ବଗେରା ରାତିକା ପାଇଁ। ଦେନ୍ ତାପରେ ପେଣ୍ଡାଲ ବୁଲା ତ ଚାଲିଛି, ବୁଲି ବୁଲା ଦେଇକି ରାତିରେ ଆମେ ଲିଓ ଫିଲ୍ମ ଯିବା, ଟିକେଟ୍ ବୁକ୍।
ଆମେ ଏମିତି ମାର୍କେଟରେ ଚାରିଆଡ଼େ ବୁଲି ସାରିଲେଣି। ଏବେ ଆମେ ଯାଉଛେ କେଦାରନାଥ। ଚାଲନ୍ତୁ କେଦାରନାଥ ଯିବା, କେଦାରନାଥର ଦର୍ଶନ କରାଉଛି ଆପଣଙ୍କୁ ମୋବାଇଲ ନେଇ।
ତ କେଦାରନାଥ ଦେଖ, ପଛରେ ପାହାଡ଼ ପାହାଡ଼ ବି କରିଛନ୍ତି ଆଉ ଶିବକୁ ବି ବସେଇଛନ୍ତି। ସେ କାମ ଚାଲିଛି, ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ ହେଇନି।
କାଲି ମେନ୍ ପୂଜା ଅଛି ତ ସେଇ ପାଇଁ।
କାଲି ହେଇଥିବ। ଆହୁରି ଏଠି ବି କିଛି ବନା ହବ ଏଠି।
ନନ୍ଦୀ ବି କେତେ ବଡ଼ ବନା ହେଇଛି।
ହଉଛି ଆମ କେଦାରନାଥ, ଆପଣ ଦର୍ଶନ କରନ୍ତୁ ଏଇଠୁ। ବହୁତ ମସ୍ତ ବନେଇଛନ୍ତି ଏଥର। ଏଇଟା ନନ୍ଦୀ ବାବା।
ଫଟୋ ଉଠେଇ ନେବା ଚାଲ, କମ ଫାଙ୍କା ଅଛି ଏବେ।
ଆମେ ଏଇନା ବୁଲିଦେଲେ କେଦାରନାଥ। ବଢିଆ ହେଇଛି ନା ଏଠି? ବହୁତ ବଢିଆ ହେଇଛି, ସତରେ ବଢିଆ ଲାଗିଲା। ଆମେ ସତରେ ସବୁବେଳେ କୁହନା କେଦାରନାଥ ଯିବା, କେଦାରନାଥ ଯିବା।
ଏଠି ଆହୁରି ସେ ପାଣିରେ ସୁଇମିଂ ପୁଲ
ବହୁତ ବଢିଆ କରିଛି, ବହୁତ ବଢିଆ କରିଛି।
ଏଠି ସୁଇମିଂ ପୁଲ
ଏପଟେ ଆସ, ଏପଟେ ଆସ। ତ ଏବେ କେ ଯିବା?
ଆଉ କି ଟାଇମ୍ କେତେ ହେଲା?
ଏ ରୁହ, ଟାଇମ୍ ହେଲା 8ଟା, ଆମର 9ଟା ବେଳେ ଶୋ ଅଛି। ତ ଫାର୍ଷ୍ଟ ଆମେ ଯିବା ଏବେ କୁଆଡ଼େ? ତୁଳସୀଚଉରା। ତୁଳସୀଚଉରାରେ ମେଢ଼ ଦେଖିବା। ମେଢ଼ ଦେଖିକିନା ପୁଣି ବିରିୟାନୀ ଆମେ ଅର୍ଡ଼ର ଦେଇ ଦେଇଥିଲେ, ଖାଲି ବିରିୟାନୀ ନେବା, ତାପରେ ଯିବା ଫିଲ୍ମ ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା ତୁଳସୀଚଉରା। ତୁଳସୀଚଉରାରେ କ'ଣ ହେଇଛି କ'ଣ ନାହିଁ ଦେଖାଉ, ଚାଲନ୍ତୁ।
ତ ଏଇଟା ତୁଳସୀ ଚଉରାର ହେଇଛି, କେତେ ବଡ଼ଟା ହେଇଛି।
ଦିଅ ମତେ।
ପଳା ପଳା।
ତୁ କିଛି କହୁନ।
ଶୁଣେ କର ତ, ସେ କରତେ ତ କହୁଥିଲି।
ଏତେ ବଡ଼ ପ୍ୟାଲେସ୍ ପରିକା ପୁରା କରିଛି, ମସ୍ତ ହେଇଛି। ଏଇଟା ବି ବଢିଆ କରିଛି। ଉପରେ ଏଡ଼େ ବଡ଼ ଘରଟା ଗୋଟେ ଲଗେଇ ଦେଇଛି ଆଉ ଗଛ ଫଛ ବହୁତ ବଢିଆ ସେ ସଜେଇছে। ଓଇ ଦୁଇ ଓଇ, ଏପଟେ ନା ଓ ସାଇ। ଏପଟେ ଟିକେ ମେଳା ବସେଇଛି, କିନ୍ତୁ ସେଇଠି ମେଳା ବସେଇନି, କାହିଁକିନା ସେଟା ଛୋଟ ଜାଗାଟା ନା। ଆପଣ କେଦାରନାଥ ଗୋଟେ ବଢିଆ କରିଛି, କିନ୍ତୁ ସେଟା ଛୋଟ ଜାଗାଟା ତ ବେଶୀ କରିନି। ଏଇଠି ପେଣ୍ଡେଲ ଫେଣ୍ଡେଲ ଭଲସେ କରିଛି ଆଉ ଏଇଟା ମାନେ ପୁରା ଇଏ ପରିକା କରିଛି। ଯାଉଛେ ଟିକେ ମାଆଙ୍କୁ ଦେଖିବା, ତାପରେ ଆଉ ତ ବେଶୀ କିଛି ନାହିଁ। ଏଇଟା ଆଉ ସେଇଟା ହିଁ ସବୁଠୁ ବଡ଼ ହେଇଛି, ଆଉ ହେଇନି। ତ ଭିତରେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯିବା। ଆଉ ମେଳାରେ ତ ଆସିଲେ କିଛି ଖୁଆଇଲେନି, ଏଇ 10 ଟଙ୍କିଆ ଆଇସ୍କ୍ରିମ୍ ଧରେଇଦେଲେ।
ନା, ମୁଁ ଖାଉଛି।
ସେଟା ବି ମୁଁ ଖାଇବିନି, ସିଏ ଖାଇବେ ନା, ମୁଁ ଖାଇବି ଟିକେ।
କୁହାଯାଇଥାଏ। ତେଣୁ ତାଙ୍କର ଯୋଉ ଏଇ ପରାମର୍ଶ ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଆଉ ବହୁତ ବଡ଼ ବୋଲି ଆମେ ଭାବି ନେଇଥାଉ।
ମୁଁ ଆଇଲା ବେଳକୁ ସିଏ ପୁରା ଇଏ ହେଇଯାଉଛି।
ଆମ ତୁଳସୀ ଚଉରା କମିଟି ଗର୍ବ ଅନୁଭୂତ।
ଆମ ଘର ପାଖର ପେଣ୍ଡେଲଟା ଥିଲା ତ ଆମେ ବୁଲିଦେଲେ ଏଇଠି। ଏଇଠି ବି ଅରୁଣ ଆଇସ୍କ୍ରିମ୍ ମିଳିବ, ଖାଇବ ନା? ଅମୁଲ। ତ ଆମେ ଯାଉଛେ ଏଇନା, ମୁଁ ଟିକେ ଇୟରିଙ୍ଗସ୍ ବଗେରା ନେବି, ତାପରେ ଯିବା ଆମେ ଫିଲ୍ମ। ଏ ଦୋକାନରୁ ଦୁଇଟା ଇୟରିଙ୍ଗସ୍ ଆଉ ନେଲ୍ ପଲିସ୍ ନେଲି। ଏଠି ରାସ୍ତା ମାର୍କେଟ ଭିଡ଼, ବାପରେ ବାପ। ଆଉ ଫିଲ୍ମ ବି ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମୁଁ ଖାଲି ଇୟରିଙ୍ଗସ୍ ନେଇଥାନ୍ତି ବସନ୍ତକୁ କହିଲି, ତ ନେଲ୍ ପଲିସ୍ ବି ଦେଖାଯାଉଛି, କହୁଛନ୍ତି ଆଙ୍ଗୁଳି ଦେଲେ ଇଏ ପୁରା ଖାଇଯିବ ହାତଟା ମୋର। ସୋ 12ଟା ପାଖାପାଖି ହେଲାଣି ଆଉ ଏବେ ଜଷ୍ଟ ଫିଲ୍ମ ସରିଲା। ତାପରେ ଏଇନା ଯାଉଛୁ ଆମେ ଦି ଜଣ ଘରକୁ। ବସନ୍ତ ଗାଡ଼ି କାଟୁଛନ୍ତି, ତାପରେ ଯିବା ଘରକୁ। ଆମ ବିରିୟାନୀ ଗାଡ଼ିରେ ରଖା ହେଇଛି। ଭାଇ ଦେଖ, ଭାଇ ତୁ ଦେଖ, ନହେଲେ ସେପଟେ ସେଇଠି ଆଉ ସେଇଠି ଆଉ ସେ ଆସୁଛି। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ ଆଜିର ଭ୍ଲଗ୍ଟା। ଯଦି ଭଲ ଲାଗିଛି, ଯଦି ଲାଇକ୍, କମେଣ୍ଟ, ସେୟାର